ରାୟଗଡା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକୋଣ ଗ୍ରାମ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀଙ୍କ ଶ୍ରୀ ଜଗନ୍ନାଥ ସାରକା ମାରାଥନ ଗସ୍ତ କରି ପ୍ରଥମେ ସେ ଚାଟିକୋଣରେ ଥିବା ଡଙ୍ଗରିଆ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ଓ ପି ଲିପ ଦ୍ୱାରା ନିର୍ମିତ ସୋଲାର କରେଣ୍ଟ ଶୀତଳ ଭଣ୍ଡାର, ତାପରେ କୁଲି ଗ୍ରାମ ପଞ୍ଚାୟତର ଆରସାକାନିଠାରେ ଥିବା ଉପର ଗଦଗଦା ଜଳପ୍ରପାତଠାରେ ଇକୋଟୁରିଜିମ୍ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ସେଥିରୁ ସେ କଜୁରୀ ଗ୍ରାମକୁ ଯାଇ ଓପିଲିପ ଦ୍ୱାରା ନିର୍ମିତ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ହଳଦୀ ଗୁଣ୍ଡ ବପେ ପ୍ଲେଟ୍ ତିଆରି ସାମଗ୍ରୀ ଗୃହକୁ ଉଦ୍ଘାଟନ କରିଥିଲେ। ସେଠାରେ ପିଲାମାନଙ୍କୁ ହକି ବ୍ୟାଟ୍ ବଲ୍ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଅନୁସୂୟା ମାଝୀ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଦାଦେବ ସିଂହ, ଜିଲ୍ଲାର ଆରକ୍ଷୀ ଅଧିକାରୀ, ବିଷମ କଟକ ବ୍ଲକର chairman Shrimati Saraswati Huika, vice chairman Shri Debi Patnaik, BDO Debashish Nayak, JE Deepak Nayak ଏବଂ ବ୍ଲକର କିଛି କାର୍ଯ୍ୟରତ ଅଫିସର, ଚାଟିକଣା ଓପିଲିପିର ପ୍ରମୋଦ ପାଢ଼ୀ, ଚାଟିକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପି କିରଣ ଲତା, ସମିତି ସଭ୍ୟ ଶ୍ରୀ ସୁଭାଷ ମେଲେକା, କୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁବ୍ରଧିନ ୱାଡାକା ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେଠାରେ କାର୍ଯ୍ୟ କର୍ମ ସାରି ଶେଷରେ ମନ୍ତ୍ରୀ ସାରକା ଚାଟିକଣା ହନୁମାନ ମନ୍ଦିରଠାରେ ଇଷ୍ଟ ପ୍ରହରୀ ନାମଯଜ୍ଞ ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ଥିଲେ ବିଜୁ ଜନତା ଦଳର ସଭାପତି ଶ୍ରୀ ସୁଧୀର କୁମାର ଦାସ, ଏସ୍ଟିଏସି ପଛୁଆ ବର୍ଗର ଉପଦେଷ୍ଟା ଶ୍ରୀ ପୃଥ୍ୱୀରାଜୁ ସାହୁ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଡି ଶିବପ୍ରସାଦ ସହ ଚାଟିକୋଣ ବିଜୁ ଜନତା ଦଳ କର୍ମୀ ପି ଅନିଲ କୁମାର, ପ୍ରଶାନ୍ତ ପାତ୍ର, ବଡ଼ଗୌଡ଼ ରାଧେଶ୍ୟାମ ହିଆଲ ସହ ଅଞ୍ଚଳର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।